ଇମ୍ଫା ଶିଳ୍ପଗୋଷ୍ଠୀ ଏବଂ ଏହାର ସାମାଜିକ ଦାୟିତ୍ୱବୋଧ ଶାଖା ବଂଶୀଧର ଏବଂ ଇଲା ପଣ୍ଡା ଫାଉଣ୍ଡେସନ ପକ୍ଷରୁ ଶୁକ୍ରବାର ଦିନ ଚୌଦ୍ୱାର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆର୍ଥିକ ବର୍ଷ 2025-26 ପାଇଁ ବିଭିନ୍ନ ସିଏସ୍ଆର୍ ପ୍ରକଳ୍ପର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଟକର ମାନ୍ୟବର ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ସମସ୍ତ ପ୍ରକଳ୍ପଗୁଡ଼ିକୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ବିରାଟ ବଜାରଠାରେ ଯାତ୍ରୀ ବିଶ୍ରାମାଗାର, ମଙ୍ଗରାଜପୁର ସ୍ଥିତ ନେକ୍ଟାର ବୃଦ୍ଧାଶ୍ରମ ପରିସରରେ ବରିଷ୍ଠ ନାଗରିକମାନଙ୍କର ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ନିର୍ମିତ ହୋଇଥିବା ଏକ ସ୍ୱତନ୍ତ୍ର ଶୌଚାଳୟର ଉଦ୍ଘାଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମୁଦାୟ 33ଟି ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି, ଯେଉଁଥିରେ ସାମୂହିକ ଗୋଷ୍ଠୀ କେନ୍ଦ୍ର, ପାଠାଗାର ଗୃହ, ପାନୀୟ ଜଳ ପ୍ରକଳ୍ପ, ରୋଷେଇଶାଳ, ଶୌଚାଳୟ ବ୍ଲକ, ବିଦ୍ୟାଳୟଗୁଡ଼ିକରେ ଖେଳ ଉପକରଣ ଏବଂ ସାଇକେଲ ଷ୍ଟାଣ୍ଡ ଏବଂ ଖେଳ ପଡ଼ିଆର ବିକାଶର ଆଦି ଜନହିତକର ପ୍ରକଳ୍ପ ସାମିଲ ରହିଛି। ଏହି କାର୍ଯ୍ୟକ୍ରମରେ ଇମ୍ଫାର ଭିପି ବିନୟ ଅଗ୍ରୱାଲ, ବିରାଟ ବଜାର କମିଟି ପକ୍ଷରୁ ଶ୍ରୀ ପ୍ରଶାନ୍ତ ବରାଳ, ନେକ୍ଟାରର ପ୍ରତିଷ୍ଠାତା ଡକ୍ଟର ଲକ୍ଷ୍ମୀନାରାୟଣ ପଣ୍ଡା ପ୍ରମୁଖଙ୍କ ଉପସ୍ଥିତିରେ ଇମ୍ଫାର ଲୋକ ସମ୍ପର୍କ ଅଧିକାରୀ ମାନସ ବସନ୍ତିଆ ଏହି କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ।
ଜାଣିଛନ୍ତି, ଇମ୍ଫା ସ୍ପେଶାଲି ଚୌଦ୍ୱାର ଅଞ୍ଚଳରେ ଗୁଡ଼ାଏ ସିଏସ୍ଆର୍ ଆକ୍ଟିଭିଟିଜ କରୁଛି, ସ୍ପେଶାଲି ହେଲ୍ଥ और ଏଜୁକେସନକୁ ନେଇକି। ସେ ଭିତରେ ଗୋଟେ ଡାଇଭର୍ସିଫିକେସନ କରିକି ସେମାନେ ଆଜି ଯାତ୍ରୀ ବିଶ୍ରାମ ଗୃହ କରିଛନ୍ତି। ଆପଣ ଜାଣିଛନ୍ତି, ଖରା ଏତିକି ହଉଛି, ତ ନିହାତି ଆମେ ପ୍ରମୋଟ କରୁଛୁ କି ଯୋଉ ବି ସିଏସ୍ଆର୍ ତରଫରୁ ହଉ, ଗାଁ କମିଟି ତରଫରୁ ହଉ, ଯେମିତି ଯାତ୍ରୀ ବିଶ୍ରାମ ଗୃହ ସବୁ ଜାଗାରେ ହେଲେ ସେ ଖରାରେ ଯୋଉ ଯାତ୍ରୀମାନେ ଅଛନ୍ତି, ସେ ବସିପାରିବେ। ମୁଁ ଧନ୍ୟବାଦ ଦେବି ଇମ୍ଫାକୁ, ସେ ଏମିତି ଗୋଟେ ପଦକ୍ଷେପ ନେଇଛନ୍ତି।
ସାର୍, ଗୋଟେ CRC activity, CRC CSR activities ଉପରେ ଆକ୍ଚୁଆଲି ଆମେ ଚାରିଟା ଭର୍ଟିକାଲରେ ଆମେ କାମ କରୁ। ମାନେ ସ୍କୁଲ ହେଲା, ଏଜୁକେସନ ହେଲା, ମାନେ ଖେଳା ଖେଳି ହେଲା କି ଅଧ୍ୟୟନ ହେଲା, ଯେମିତି ଆମେ ସ୍ପୋର୍ଟସ ଉପରେ, ଏସବୁ ଉପରେ ଏମ୍ଫାସିସ୍ ଦଉଛୁ। ଆମେ ଏଇ ଗତ ବର୍ଷ ଆମେ 2025-26ରେ ପ୍ରାୟ 1.5 କୋଟି ଟଙ୍କାର ସିଏସ୍ଆର୍ ଆକ୍ଟିଭିଟିଜ କାମ କରୁଛୁ। ଆଉ ସବୁ ୱାର୍ଡରେ ପ୍ରାୟ କମ୍ୟୁନିଟି ଡେଭଲପମେଣ୍ଟରେ ଯାହା ବି ଆମ ପାଖକୁ ଆସିଥିଲା, ଆମେ ସ୍କ୍ରୁଟିନି କରିକିନା ଯୋଉଟା ଭଲ ହବ, ଆମେ ସେଇ କାମ ଗୁଡା କରିବୁ। ଇଭିନ୍ ସ୍କୁଲ ଗୁଡାରେ ବି ଆମେ ବେଞ୍ଚ ଡେସ୍କ ହେଲା ଆଉ ପଢାପଢି କରିବା ପାଇଁକା, ଇଭିନ୍ ଆମେ ହେଲ୍ଥ ଗ୍ରାଉଣ୍ଡରେ ବି ଆମେ ହେଲ୍ଥ କ୍ୟାମ୍ପ ଗୁଡାକ ବର୍ଷକୁ ଚାରିଥର କରୁ। ଆଉ ସେଇ ହିସାବରେ ଦୁନିଆ ମାନେ ବହୁତ କିଛି ସିଏସ୍ଆର୍ ଆକ୍ଟିଭିଟିଜରେ କାମ ଗୁଡା କରିବୁ।
କଟକ ଚୌଦ୍ୱାରରୁ ନବୀନ ରାଉଙ୍କ ରିପୋର୍ଟ, ଜେ ନ୍ୟୁଜ୍।